ଭାଇ, ବ୍ରହ୍ମପୁର ଭଞ୍ଜନଗର କେତେ କିଲୋମିଟର ହେଇଥିବ କହିଲ?
ବ୍ରହ୍ମପୁର ଭଞ୍ଜନଗର କେତେ, 80-85 କିଲୋମିଟର।
90 ଭିତରେ ଆଉ।
90 ହବ। କେତେ ସମୟ ଲାଗିବ କହିଲ?
ବାଇକ୍ର ଗଲା ମାନେ ତୁମକୁ ଅତି କମରେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ।
2 ଘଣ୍ଟା।
2 ଘଣ୍ଟା ଲାଗିବ। ମୁଁ ଗୋଟେ ଦିନ ବାଇକରେ ବାହାରିଲି ଭଞ୍ଜନଗର, କେତେ ସମୟ ଲାଗିଥିବ କହିଲ?
କେତେ ସମୟ ଲାଗିଲା ରେ?
23 ମିନିଟ୍ 17 ସେକେଣ୍ଡ।
ହଁ, କାହିଁ ହବନି ବୋଲେ ଦେଖରେ, ଏବେ ଆମର ଶୀତଳ ଷଷ୍ଠୀରେ ଆମର ଘର ଲୋକ କହିଲେ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଭୁବନେଶ୍ୱର ଯିବା। ଟ୍ରେନ୍ ଟିକେଟ୍ କଲେ, ସମସ୍ତେ ଯାଇକି ଷ୍ଟେସନ ପହଞ୍ଚନ୍ତି। ମୁଁ ଗଲାବେଳକୁ ଗାବୁକିନା ଟ୍ରେନଟା ଛାଡ଼ିଦେଲା। ମୁଁ ଛାଡ଼ିବା ଲୋକ ନାହିଁ। ସାଙ୍ଗେ ସାଙ୍ଗେ ଆଗରେ ଯୋଉ ଥିଲା ପାନ ଦୋକାନ, ସାଇକେଲଟା ମାଗିଲି। ଘୁକିନା ସେ ଟ୍ରେନକୁ ଦେଖି ଦେଖି ସାଇକେଲ କରି ଗଲି। ତାଙ୍କେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ଯାଇକି ପହଞ୍ଚିଲା ବେଳକୁ ମୁଁ ଅଲରେଡ଼ି ସେଲ୍ଫି ଉଠେଇ ପଠେଇଦେଲିଣି।
କୋଉଠିରେ?
ଲିଙ୍ଗରାଜ ମନ୍ଦିର। ସାଇକେଲିଂ ସ୍ପିଡ ମୋର ଭାଇ, କାହିଁ ନିନ୍ଦା କରିବି?
ର ର ର ର ର ର, ସେମାନେ ତ ଟ୍ରେନ୍ରେ ଗଲେ, ବରମୁଣ୍ଡା ବସଷ୍ଟାଣ୍ଡ କେଡ଼େ ପହଞ୍ଚିଲେ ରେ?
ସେଦିନ ଶୀତଳ ଷଷ୍ଠୀ ପାଇଁ ବୋଧେ କ'ଣ ଟ୍ରେନ୍ ବୁଲେଇକି ଯାଇଥିବ।
ହଁ, ତମର ବଡ଼ ବଡ଼ ଲୋକ, ତମର ଏତେ ସବୁ ସୁବିଧା ସୁଯୋଗ ଅଛି। ଆମର ତ ଗାଁ ଗାଉଁଲି ଲୋକ ନା, ଭେରି ସିମ୍ପଲ। ଆମେ ଆମର ଗାଡ଼ି ମଟର କଥାବାର୍ତ୍ତା ନାହିଁ, ଆମର ପାଣିର କଥାବାର୍ତ୍ତା, ପାଣି ବୁଡ଼ା ବୁଡ଼ି ଖେଳ ସବୁ। ହଁ।
ହେଲା ଆଉ।
ବିଶ୍ୱାସ କରିବୁନି, ପୋଖରୀରେ ସେ ଅଭ୍ୟାସ ଥିଲା, ଏଠି ବୁଡ଼ିବୁ ସେଠି ଉଠିବୁ, ସେଠି ବୁଡ଼ିବୁ ସେଠି ଉଠିବୁ। ସେଇ ଜିନିଷଟା ବ୍ରହ୍ମପୁରର ଗୋପାଳପୁର ସି ବିଚ୍ର ଥରେ ଆମେ ସାଙ୍ଗସାଥି ଖେଳୁଛୁ। ଆଉ ସିଏ ଏଠି ପାଣିରେ ବୁଡ଼ୁଛି, ସେଠି ବାହାରୁଛି, ମୁଁ ଏମିତି ପାଣିରେ ବୁଡ଼ୁଛି, ସେଠି ବାହାରୁଛି, ଏମିତି ବୁଡ଼ା ବୁଡ଼ି ଖେଳ ଚାଲିଛି। ମୁଁ ତ ପାଣିରେ ବୁଡ଼ିନି, ଘଣ୍ଟା ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବାହାରିନି ଆଉ।
ମାଙ୍କଡ଼ ମା, ତୁ ଭୂତ ନା କ'ଣ ରେ?
ଭୂତ ରେ, ଦେଢ଼ ଘଣ୍ଟା ପରେ ବାହାରିନି।
କୋଉଠି, ସୁରଟରେ?
ସୁରଳ ନାହିଁ, ମୁଁ ବାହାରିଲା ବେଳକୁ ଲେଖା ହେଇଛି welcome to Sri Lanka, ତଳେ ମାଲିଙ୍ଗା ବସିଛି।
ଆଉ ଟିକେ ଭଲରେ ଦେଖିଲୁଣୁ, ମୁଥିଆ ମୁରଲୀଧରନ ହଲ ହଲ ହଉଥିବ କୋଉଟେ।
ଥିଲା ପାଖରେ, ତାଙ୍କର ପେସ୍ ଆଉ ସ୍ପିନ୍ ବିଷୟରେ କଥାବାର୍ତ୍ତା ହଉଥିଲା।
ବେଶୀ ହାର୍ଡ ହେଇଗଲାଣି। ତୁ ଏତେ ଟାଉଟରି ମାରିଲେ ହବନି, ବୁଝିଲୁ?
ଆମର ଟାଉଟ୍ରିଆ କମ୍ପିଟିସନ କହୁଛ ଆଜି କରିବା ବୋଲି, କିଏ ଫାଷ୍ଟ ହବ ପଚାରିବ, ଆଉ ମୁଁ କହିଲା ବେଳକୁ ତମେ କହୁଛ ବେଶୀ ଟାଉଟ୍ରି ମାରୁଛ।
ଏଇଟା ରେଞ୍ଜ ବାହାରକୁ ପଳେଇଲା ଗେମ୍, କାଲଡୁଆକୁ ଖେଳିବାର ନାହିଁ ଭାଇ। ଏତେ ମାଙ୍କଡ଼
ଏତେ ଟାଉଟରି ମାରିଲେ ହବନି।
ଆଜିକା ଏପିସୋଡରେ କିଏ ଫାଷ୍ଟ ହେଲା କହିକି ଯା।
ମୁଁ।